ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ହେଉଛି ଆମର, ଦେଖନ୍ତୁ କିଏ ଆସି ପହଞ୍ଚିଗଲେ, ଅଭିଷେକ ଆସି ପହଞ୍ଚିଗଲା। ଆଉ ଏବେ ଆମେ ଯିବା ହେଉଛି ଆମ ଟ୍ରିପ୍ର ଷ୍ଟାର୍ଟ। କିନ୍ତୁ ପୁଅ ପିଲାଙ୍କର କ'ଣ, ଚାଲନ୍ତୁ ସେଠି ଏକାଥରେ କଥା ହେବା, ସମସ୍ତେ ଆସିସାରିବେ। ଏଗୁଣା ଆମେ ଯାଉଛନ୍ତି ସଞ୍ଜୀବ ଘରକୁ। ସଞ୍ଜୀବ ସେଠୁ, ସଞ୍ଜୀବ ଆମକୁ ସବୁ ପିକ୍ କରିବ ସେଠୁ। ସଞ୍ଜୀବ ତାକୁ ଫୋନ୍ କରୁଛନ୍ତି, ରେଡ଼ି ହେଇଯା ସେଠୁ। ସଞ୍ଜୀବ ଘରୁ ଆମେ କେତେ ସବୁ ବାହାରିବା। ଆଉ ଚାଲ ଦେଖା ହବ ସଞ୍ଜୀବ। ତ ଆମେ ପଛରେ ଅଭିଷେକ ତା ଗାଡ଼ି ରଖିଦେଇଛି। ଆଉ ଏଠି ସାର୍ ଆମର ଆସିଯାଇଛନ୍ତି ବାହାରିକି। ସାର୍ଙ୍କର ଆଜ ୟୁଜୁଆଲ୍ ନା ବାହାରି ଯାଇଛି, ଆଜି ଜଲ୍ଦି ବାହାରି ଯାଇଛି, ଆଜି ଲେଟ୍ କରିନି। ଆଉ ତ ଏବେ ଜଷ୍ଟ ଆମେ ଯାଉଛୁ ହେଉଛି ସୁଭାଶିଷ ଆଉ ଆମର ଅନିଲ ଆଉ ସିଦ୍ଧାର୍ଥ ଏଠି ଅଛନ୍ତି, ତାଙ୍କୁ ପିକଅପ୍ କରିବା, ପିକ୍ କରିବା। ଚଲଉଛି ଆମର ଅଭିଷେକ।
ଏପଟେ କୁଆଡ଼େ ଆଇଲୁ?
ମାନେ ଅଭିଷେକ ଚଲେଇଲା ଭୁଲ ବାଟରେ, ଏପଟେ ସିଧା ପଳେଇଲା। ମୁଁ ମାନେ ଡାଣୁ ଯିବାର ଥିଲା, ସିଧା ପଳେଇ ଆସୁଛି। କହୁଛି ତ ବ୍ଲଗ ଚକରରେ ତ କ୍ୟାମେରାକୁ ଅନେଇଲି ବୋଲି ମୁଁ ସିଧା ପଳେଇଲି। ଗାଲୁ।
କୁନାଲ ଅଟୋ ଭାଇ।
ହଁ, ତ ଆଜ୍ ୟୁଜୁଆଲ୍ କ'ଣ ନା ଆମେ ଆସିକି ଅପେକ୍ଷା କରୁଛୁ। ସେ ତିନିଟା ହଉଛି ଏଇ ଅଭିଷେକ ତ ପଚାରୁଛି କୋଉଠି ଅଛୁ, କହୁଛି ଏଇଠି ଆଗରେ ଆଗରେ ପଛରେ ହଉଛନ୍ତି।
ଓହୋ, ହଁ।
ଏଇ ଚାଲି ଚାଲି ଆସୁଛନ୍ତି ଆଗରେ ତିନିଟା।
ହଁ।
ହଁ, ଆମେ ଯିବା ବାହାରିବା ଏବେ।
ଏପଟେ।
ଏଇ ଅନା ଅନା ଅନା, ତିନିଟା ଅନା, ଅଲଜ୍ୟା ତିନିଟା ଅନା। ଏଇଗୁଣା ଆସିକି ପହଞ୍ଚୁଛନ୍ତି। ସବୁବେଳେ ଲେଟ୍।
ଏପଟେ ନା, ଏପଟେ ନା।
ସେପଟେ ବୁଲା ଭାଇ। ଆମେ ଆସିଯାଇଛନ୍ତି ଆଉ ପଛରେ ପଛରେ ପୁରା ପ୍ୟାକ୍।
ଭାଇ, ଅଭିଷେକ।
ଚାଲ ତମେ ଯିବ। ଆଉ ସେ ଗୋଟେ ଅନିଲ, ସୌମ୍ୟ, ସୁଭାଶିଷ, ସଞ୍ଜୀବ।
8ଟା ହେଇଯିବ।
ତ ଏବେ ଜଷ୍ଟ ସବୁ ଟିକେ ଅଟକିଛୁ ଏଇଠି ଟିକେ, ମାନେ ବ୍ରେକଫାଷ୍ଟ କରିବା ପାଇଁ। କିଏ କିଛି ଖାଇନାହାନ୍ତି, ସବୁ ଭୋକିଲା ଆସିଛନ୍ତି ଘରୁ। ଏଇଠି ଦହିବରା ଖାଇକି ତାପରେ ଆମେ ଯିବା ମଉସାଙ୍କ ପାଖରେ, ଗାଡ଼ି ରହିଲା ସେଠି। ଆଉ ଚାଲ ଦହିବରା ଖାଇସାରି ତାପରେ ଆମେ ବାହାରିବା। ଆଉ ଡେଷ୍ଟିନେସନ୍ କୁଆଡ଼େ ଆମେ ଯାଉଛନ୍ତି ମୁଁ କହିବି ଏକାଥରେ ଗାଡ଼ିରେ। ଆଉ ନାଇଁ, ଆଙ୍କୁ ପଚାରିବେ, ମାନେ କ'ଣ ଫାଇନାଲ୍ କଲେଣି ନା କୁଆଡ଼େ ଯିବେ ବୋଲି ବୁଲିବାକୁ, ନା ଫାଇନାଲ୍ କରିନାହାନ୍ତି? ଆବେ ଏଇ ଫାଇନାଲ୍ କଲଣି ନା କୁଆଡ଼େ ଯିବ ବୋଲି, ନା ଫାଇନାଲ୍ ହେଇନି ଯାଏଁ? ଗାଡ଼ିରେ ବସିକି ଫାଇନାଲ୍ ହବ। କହିବାକୁ ଗଲେ ଖାଇସାରିଲା ପରେ ଆମର ଫାଇନାଲ୍ କରିବୁ ଆମେ କୁଆଡ଼େ ଯିବୁ ବୋଲି, ନା କ'ଣ? ଭାଇ କହିବ ଫାଇନାଲ୍, ଭାଇ ଲୋକ। ସିଏ ବି ଭୁକୁଛି, କହୁଛି ବୋଧେ ଖାଇବ ବୋଲି। ତାକୁ ଗୋଟେ ଦହିବରା ଦେଇଦେବା କି? ଖାଇବ ଏଠି ଗୋଟେ ଜାଗେ ଦହିବରା ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ଗାଡ଼ିରେ ବସିକି ମାନେ ଫାଇନାଲ୍ କରିକି କୁଆଡ଼େ ଯିବେ ବୋଲି ବୁଲିବାକୁ। ଏଇଠି ପଡ଼ୁଛି ଚକୁଳି, ତାପରେ ଏଇଠି ଆମର ଦହିବରା ସବୁ ରେଡ଼ି ହେଇଗଲାଣି। ଦହିବରା ଖାଇଦେଇକି ଆମେ ବାହାରିବା। ତ ଏବେ ଆମେ ବାହାରି ଯାଇଛନ୍ତି, ଆମ ଟ୍ରିପ୍ର ଜାଗା ଆମେ ଜାଣି ଦେଇଛୁ। ତ ଫାଇନାଲ୍ ହେଇଯାଇଛି ଆମେ କୋଉଠି ଯାଇଛନ୍ତି। ତ ଯାଉଛନ୍ତି ଆମେ ହଉଛି
ଜଣା ଥିଲା ତୁ ତ ମମି ବାବାଙ୍କୁ ମିଛ କହୁଥିଲୁ।
ଆମେ ଯାଉଛନ୍ତି ମା ତାରା ତାରିଣୀଙ୍କ ପାଖକୁ।
କୋଣାର୍କ କହିକି ଆସିଛନ୍ତି ଏଠି।
ମୁଁ କହୁଛି, ମୁଁ ଘରେ କହିଥିଲି କୋଣାର୍କ ଯିବି ବୋଲି, କିନ୍ତୁ ଏମାନେ ମାନେ ମିଛ କହିଥିଲି। ଏମାନେ ଫୋର୍ସ କଲେ ମତେ ମାଙ୍କ ପାଖକୁ ନବାକୁ।
ବି ଦେଖୁଛ ୟା ବ୍ଲଗ, ୟାକୁ କେବେ ଭରସା କରିବନି, ଏଇଟା ମିଛ କହୁଛି।
ଯାଉଛୁ ଆମେ ମାଙ୍କ ପାଖକୁ। ଆଉ ଚାଲନ୍ତୁ ଏକା ଦେଖା ହବା ଏକାଥରେ ମାଙ୍କ ପାଖରେ। ତ ଏବେ ତ ସେଇଠି ପେଟ୍ରୋଲ ଭରା ଚାଲିଛି, ପେଟ୍ରୋଲ।
ଅଭିଷେକ, ଜାଗାଟା ଭଲ ହେଇନି।
ଭାଇ, କି ଭ୍ୟୁ ଲାଗୁଛି, ଜବରଦସ୍ତ ଲାଗୁଛି ଭାଇ।
ଏବେ ଭିତରୁ ଯିବୁ, ଆହୁରି ଭଲ ଲାଗିବ।
ଜଷ୍ଟ ରହିଥିଲୁ ଟିକେ, ଚା ପିଉଥିଲୁ। ଆଉ ଏଇଠି ଦେଖନ୍ତୁ ଭାଇ, କ'ଣ ଭ୍ୟୁ ଲାଗୁଛି, ଜବରଦସ୍ତ ଲାଗୁଛି ଭ୍ୟୁ। ମା ତାରା ତାରିଣୀ ମା। ଚାଲନ୍ତୁ ଏବେ ପଶିବା ଆମେ ଏଣ୍ଟ୍ରି ଗେଟ୍। ଆସି ପହଞ୍ଚିଲେ ଆମେ ମାଙ୍କ ଗେଟ୍ରେ, ମନ୍ଦିର ଗେଟ୍। ଚାଲନ୍ତୁ ଯିବା। ଆଉ ଏମାନେ ସବୁ ଭୋଗ ନେଇ ଆଇଲେଣି, ସମୟ ସବୁ ମାଙ୍କ ଭୋଗ, ଆମର ନଡ଼ିଆ, କଦଳୀ, ମନ୍ଦିର ସବୁ ଅଛି ଫୁଲ। ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ହେଉଛି ଆମେ ଟିକେଟ୍ କାଟିକି ତାପରେ ଯିବା ହେଉଛି ବସ୍ରେ। କ୍ୟାରେ ସେ ଭିତରୁ ପଳେଇଲାଣି, ଫୋନ୍ କ'ଣ ନବ? ଏବେ ଯିବା ହେଉଛି ବସ୍ରେ ବସିକି। ଚାଲ, let's go. ପୁରା ଏଇପଟେ ଯିବା ଏଇଖୁଣା, ପୁରା ଉଠାଣି ରାସ୍ତାରେ ପୁରା ଉପରକୁ ଭାଇ, ମନ୍ଦିର ପୁରା ଉପରେ, ପୁରା ଟପ୍ରେ ପୁରା। ଯାଇଛନ୍ତି ହେଉଛି ବସ୍ରେ, ଆଉ ବସ୍ରେ ବି ଯିବ ଉପରକୁ। ଅନିଲ ଆଗରେ ବସିଛନ୍ତି, ଆମର ସଞ୍ଜୀବ ଆଉ ସୌମ୍ୟ ଆଗରେ, ଆମର ଅଭିଷେକକୁ ସୁଭାଶିଷ, ଅଭିଷେକ, ସୁଭାଶିଷ। ଚାଲ, ବସ୍ ଏବେ ଷ୍ଟାର୍ଟ ହେଇଗଲା, ଚାଲ ଚାଲ। ଏବେ ବାହାର ଯାଇଛନ୍ତି ଆମେ ବସ୍ରେ। ଏଇପଟୁ ଟର୍ନିଂ ପୁରା ଚାଲିଛି ଭାଇ, ଫୁଲ୍ ଟର୍ନିଂ।
ଟିକେ ଟିକେ ଦେଖାଯାଉଛି, ପୁରା ଦେଖାଯାଉନି। ଓହୋ, ଏଇଠୁ ବଢ଼ିଆ ଲାଗୁଛି। ଓ ଭାଇ, କି ଭ୍ୟୁ ରେ! ଓ ଜବରଦସ୍ତ। ତ ଏବେ ଆମେ ଆସିକି ପହଞ୍ଚିଲେ ମାଙ୍କ ପାଖରେ। ଜୟ ମା ତାରିଣୀ ମା। ହଁ, ଚାଲ ଚାଲ ଚାଲ। ତାପରେ ବଢ଼ିଆ ହେଇଛି। ଆଉ ସେପଟକୁ ଚାଲ ଯିବା। ଆଉ ସେପଟ ଭାଇ, ଏଇପଟର ଯେଉଁ ଭ୍ୟୁ ଏକ ନମ୍ବର, ବଢ଼ିଆ, ମାନେ ଜବରଦସ୍ତ ଭ୍ୟୁ। ସେଇଠିକୁ ଯିବା। ତାପରେ ଏପଟେ ବି ଅଛି। ତାପରେ ଏଇପଟେ ଟୋଟାଲ୍ ହେଉଛି ମନ୍ଦିରର ସେପଟେ ବାଉଣ୍ଡ୍ରି, ଏପଟେ ଟୋଟାଲ୍ ବୁଲା ହେଇଛି। ଆଉ ଏପଟେ ଆହୁରି ବାଉଣ୍ଡ୍ରି ବୁଲା ହେଉଛି, ଏପଟେ କାମ ସବୁ ଚାଲିଛି। ଆଉ ଚାଲନ୍ତୁ ସେପଟକୁ ଯିବା। ତାପରେ ଏପଟୁ ହେଇ ହେଇ ଏପଟୁ ହେଇ ବୁଲି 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 ତାପରେ ସେପଟୁ ଯିବା। ମନ୍ଦିର ମାଙ୍କର। ଚାଲନ୍ତୁ ଯିବା ଏଇପଟୁ। ଏପଟେ ସବୁ ବାଉଣ୍ଡ୍ରି ତିଆରି ହେଇଗଲାଣି। ଜଷ୍ଟ ଖାଲି ଭ୍ୟୁଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି ଏଇଠୁ। ଦିଲ ଖୁସି ହେଇଯିବ, ମନ ଶାନ୍ତି ହେଇଯିବ ପୁରା। ଓଃ ଭାଇ, କି ଭ୍ୟୁ ରେ ଭାଇ, କଣ ମାଡ଼ଉଛି କି ଭ୍ୟୁ! ତଳେ ମାଙ୍କଡ଼ ସବୁ ଏଠି କଣ କହୁଛନ୍ତି। ଓ ଭାଇ ସାଫ। ତ ଏଇପଟେ ସବୁ ଏଇଭଳିଆ, ଏଇପଟେ ସବୁ ବାଉଣ୍ଡ୍ରି ସବୁ ହେଇଯାଇଛି ଏପଟେ। ଆଉ ସେପଟେ ସବୁ କାମ ଚାଲିଛି। ଆଉ ଏଇଠି କିନ୍ତୁ ଆସିବେ, ଯେଉଁ ଶାନ୍ତି ଲାଗୁଛି ଠିଆ ହେଇକି, ଯେଉଁ ଭ୍ୟୁ, ଦିଲ ଖୁସି ହେଇଯାଉଛି ପୁରା, ତା ମନ ଖୁସି ହେଇଯିବ। କ'ଣ ପଛପଟେ ଦେଖନ୍ତୁ, ଜବରଦସ୍ତ। ଏଇଗୁଡ଼ା ସବୁ ଅଛି। ତାପରେ ଏଇପଟେ ବି ସବୁ କାମ ଚାଲିଛି। ଏଗୁଡ଼ା ଧୀରେ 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 ସବୁ କାମ ହେଉଛି। ଏପଟେ ସବୁ ବାଉଁଶ ବାଉଁଶ ସବୁ ପୋତା ଚାଲିଛି, ଗୋଟେ କାମ ହେଉଛି ସବୁ। ଆଉ ଚାଲନ୍ତୁ ସେପଟକୁ ଯିବା। ଆପଣ ଭ୍ୟୁ ସେପଟୁ ଦେଖିଲେ, ଆଉ ଏପଟେ ବି ଦେଖିଦିଅନ୍ତୁ କୋଉ ଭଳିଆ ଲାଗୁଛି ଭ୍ୟୁଟା। ମାଙ୍କଡ଼ ଗୋଟେ ବସିଛି ଏଠି। ମାଙ୍କଡ଼ ନ ନେଇଯାଉ ମୋ ଫୋନ୍ ଟାଣିକି। ଓଃ ଭାଇ, ଜବରଦସ୍ତ। ଏବେ ଆସିଲେ ଭିତରକୁ, ଆଉ ଏଇଠୁ ଦେଖନ୍ତୁ କ'ଣ ଲାଗୁଛି ନଜାରା। ଓ ତ ପୁରା ଏଇଠି ବୁଲଉଛି। ଖାଲି ଭ୍ୟୁ ଏନ୍ଜୟ କରନ୍ତୁ। କ'ଣ ଲାଗୁଛି ଭାଇ, ଫୁଲ୍ ଜବରଦସ୍ତ। ଆଉ ସେପଟେ ଯେଉଁ କହିଲି, ଏଗୁଡ଼ା ସବୁ କାମ ଚାଲିଛି। ଯେଉଁ ଏଠି ଏଗୁଡ଼ା ସବୁ କାମ ଚାଲିଛି ଏବେ। ବାଉଁଶ ଫାଉଁଶ ସବୁ ପୋତା ହେଇଛି। ପୁରା ବାଉଣ୍ଡ୍ରି ପୁରା ବୁଲିବ ପୁରା। ଆଉ ଭ୍ୟୁ ମାନେ କିଛି କହିହେବନି, ୱାର୍ଡ଼ସ୍ ନାହିଁ। ଏଇପଟେ ଆସିବେ ଯଦି ପୁରା ପାହାଚ ଚଢ଼ିକି ଆସିବେ। ଆଉ ଏଇପଟେ ସବୁ ଏବେ ଏଇଟା ସବୁ କାମ ଚାଲିଛି ଏବେ। ଆଉ ଦେଖିବା ଏପଟୁ। ଏଇପଟେ ଦେଖନ୍ତୁ। ଓହୋ, ଏଇଠି ତ ଆହୁରି ବଢ଼ିଆ। ଦେଖନ୍ତୁ ଏଇଠୁ ଏଗୁଡ଼ା ଜଷ୍ଟ ପଥର ପ୍ୟାକିଂ ହେଇକି କାମ ଚାଲିଛି। ତଳେ ବି ଏସବୁ ଭାଇ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି ପୁରା ଏଇଠୁ। ଆଉ ଏଇଠୁ କ'ଣ ଲାଗୁଛି ଏଇଠୁ ଭାଇ। ଏ ମାଉସୀ ମାକୁ ନେଉଛନ୍ତି କାକୁଡ଼ି। ଟର୍ନିଂ, ବଡ଼ ଟର୍ନିଂ ଆସିନି, ଆଗକୁ ଆସିବ। ଏଇଠି ଯେତେବେଳେ ବସ୍ଟା କଟିବ ଭାଇ, କାଟିବେ ବସ୍ ପୁରା। ତ ଏବେ ଜଷ୍ଟ ଆସିଲେ ହେଉଛି ମାଙ୍କ ଦର୍ଶନ କରିକି, ଆଉ ଏବେ ଯାଉଛନ୍ତି ହେଉଛି ଚିଲିକା। ଆସି ଆମେ ପହଞ୍ଚିଗଲେ ଚିଲିକା। ଏଇପଟେ ଯିବା ହେଉଛି କଣ କାଳିଜାଇ। ବୁକିଂ କରିଦେଲେ ଟିକେଟ୍, ଆଉ ଏବେ ଚାଲନ୍ତୁ ଯିବା। ଆମ ବୋଟ୍ ରେଡ଼ି ହେଇଯାଉଛି, ବୋଟ୍ରେ ବସିକି ଯିବା ମା କାଳିଜାଇଙ୍କ ପାଖକୁ। ଏଇଠି ସବୁ ରହିଲା ବୋଟ୍। ଏଇଠି ସବୁ ବୋଟ୍ ସବୁ ଥୁଆ ହେଇଛି।
ଏଇଠି ରହିଲା ସବୁ ବୋଟ୍, ଆମେ ବୁକିଂ କରିଦେଇଛନ୍ତି ଆମର ପ୍ରାଇଭେଟ ବୋଟ୍। ଚାଲ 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 ଚାଲ। ଏଇଠି ଆସିଗଲା ଆମେ ଏବେ, ବୋଟ୍ ଆମର ସେଠି ରେଡି ହେଇଯାଉଛି। ଆଉ ଏଇଠି ହଉଛି ପୁରା ବୋଟ୍ ଆମର ସେପଟେ ରେଡି ହଉଛି ଏଇଟା। ଆଉ ଏଇଠି ହଉଛି ଭାଇ ସବୁ ବୋଟ୍ ସବୁ ଥୁଆ ହେଇଛି ଆମର, ସେଗୁଡ଼ା ପ୍ରାଇଭେଟ ବୋଟ୍ ସବୁ ରହିଲା। ଆଉ ଭାଇ, ଏଇଠି କ'ଣ ପୁରା ବଢ଼ିଆ ଲାଗୁଛି ହଉଛି। ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସି ଯାଇଛନ୍ତି ବୋଟ୍ରେ। ସଞ୍ଜୀବ, ବସିଛୁ ତ ରେଡି? ଦେଖା ହବା। ଭାଇ ଘରେ ସବୁ ବସିଛନ୍ତି ଏଇଠି। ଆଉ ହଉଛି ସବୁ ସଞ୍ଜୀବ ଭାଇ ଘରେ ବସିଛନ୍ତି। ଏପଟେ ଆମର ବସିଛି ସୁଭାଶିଷ, ସୌମ୍ୟ ରେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବ ରେ, ବୋଟ୍ ଖାଲି ହଲୁଛି। ଷ୍ଟାର୍ଟ ହେଇଗଲା ବୋଟ୍ ବ୍ରୋ। ଏ ଲାଇଫ୍ ଜ୍ୟାକେଟ୍ ପୁରା ତଳେ ଅଛି, ଲାଇଫ୍ ଜ୍ୟାକେଟ୍ ତଳେ ଅଛି, ପିନ୍ଧିବ ଭାଇ। ପାଣି ଭାରି ଖାଲି ବୋଟ୍ ଖାଲି ହଲଚଲ ହଉଛି, ଖାଲି ବୋଟ୍ ଖାଲି ହଲୁଛି, ବୋଟ୍ ଖାଲି। ଏଇ ଷ୍ଟାର୍ଟ ହେଇଗଲା ବୋଟ୍। ଓ ଓ ଓ ଓ। ଏ ବୋଟ୍ ପିନ୍ଧ ବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧ ସବୁ। ପାଣି ମାନେ ଭାଇ ପୁରା ଏତିକି। ଲାଇଫ୍ ଜ୍ୟାକେଟ୍ ପିନ୍ଧ ଭାଇ। ପୁରା ପହଞ୍ଚେ ଆହୁରି କହୁଛନ୍ତି 15-20 ମିନିଟ୍ ଲାଗିବ ବୋଲି। ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ ଆଇଲ୍ୟାଣ୍ଡରେ ଗୋଟେ। ଆଉ ହଉଛି ଆଉ ଗୋଟେ ଦେଶକୁ ଯାଉଛୁ। ଆଉ କେତେ ସମୟ ଲାଗିବ? 10-15 ମିନିଟ୍ ଲାଗିବ। ଆଉ ହଁ, ଶ୍ରୀଲଙ୍କା ଯାଉଛୁ। ଆଉ 10-15 ମିନିଟ୍ରେ ଶ୍ରୀଲଙ୍କା ପାଖରେ ପହଞ୍ଚିବା। ଏପଟୁ ଦେଖା, ଏପଟୁ ନା, ଏଇପଟୁ ନା। ଆଉ 10-15 ମିନିଟ୍ ଲାଗିବ, ଶ୍ରୀଲଙ୍କାରେ ପହଞ୍ଚିବା ଆମେ। ଆଉ ଓହୋ, ଶାନ୍ତି ଲାଗୁଛି, ଶାନ୍ତି, ପବନ ବାଡ଼ଉଛି। ଓହୋ। ଏଇ, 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 ଭାଇ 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 ଭାଇ, ତୁ ଧୀରେ ଚଲା। ହେ। ଏ ଅନିଲ, ଜ୍ୟାକେଟ ବି ଦେ ଭାଇ, ଦରକାର ପଡ଼ିବ କହୁଛି କହୁଛି। ସୌମ୍ୟ, ଜ୍ୟାକେଟ ପିନ୍ଧି, ଜ୍ୟାକେଟ ପିନ୍ଧି ପୁଅ, ଜ୍ୟାକେଟ ପିନ୍ଧି। ମାଲୋ, ଇଏ କଣ ରେ? ଏ, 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 ଭାଇ ରେ ଭାଇ, ଏଠି କଣ ଢେଉ ଭାଙ୍ଗିଲାଣି ଏଠି? ଇଏ କଣ ଭାଇ, ଇଏ କଣ? ଭାଇ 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 ଭାଇ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ଆଜିଠୁ ଭାଇ ଜୁହାର ହେଲି ଭାଇ, ଆଉ ଆସିବାର ନାହିଁ। ଇଏ ହଲୁଛି ବୋଟ ଯେ ମଝି ଇଏରେ ସମସ୍ତଙ୍କର ଇଏ ହେଇଗଲାଣି ଭାଇ। ସବୁ ଲାଇଫ୍ ଜ୍ୟାକେଟ ପିନ୍ଧିକି ବସିଛୁ ଭାଇ, ପାଣି ଛାଟୁଛି ଭାଇ। ବୋଟ ଯୋଉ ହଲୁଛି ଏତେ ଜୋରେ, ଏଇ ମୋ ଛାତି ଥରେଇ ଦଉଛି ଲିଟରାଲି। ସମସ୍ତ ସବୁ ମାନେ ବସୁଛୁ ଚୁପଚାପ କିନା, ସବୁ ଲାଇଫ୍ ଜ୍ୟାକେଟ ପିନ୍ଧିକି। ଓ ଭାଇ ଲୋ, ବୋଟ ହଲୁଛି ନା କଣ ହଉଛି? ଏଇ ଆଗରେ ହଉଛି ଆମ ଗରୁଡ ବୋଟ। ହଁ, ଗରୁଡ ବୋଟ। ଆମେ ପହଞ୍ଚିଗଲେ ଏଇଠି ମାଙ୍କ ପାଖରେ କାଳିଜାଈ। ଆଉ ଭଲରେ ତ ଆସି ପହଞ୍ଚିଗଲେ। ବୋଟ୍ ଯୋଉ ଭଳିଆ ଉପର ତଳ ହେଲା, ବୋଟ୍ର ଏକ୍ସପିରିଏନ୍ସ ସବୁ ଗାଡ଼ିରେ କହିବି। ବୋଟ୍ ଯୋଉ ଉପର ତଳ ହେଲା ଭାଇ, ସମସ୍ତଙ୍କର ଶୁଖି ଯାଇଛି ସବୁ। ତ ସେ ପହଞ୍ଚିଲେ ଆଉ ଭାଇମାନେ ବି ଆସିଛନ୍ତି ଦର୍ଶନ କରିବା। ଭାଇମାନେ, ବୋଟ୍ର ଏକ୍ସପିରିଏନ୍ସ କ'ଣ ରହିଲା? ଆପଣ ବୋଟ୍ରେ ଯାଇଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ଆମେ ଛୋଟ ବେଳରୁ ଥିଲୁ, ବୋଟ ବେଲେ କିଛି ଜାଣିନଥିଲୁ।
ଆଜ୍ଞା ଆଜ୍ଞା
ଫାର୍ଷ୍ଟ ଟାଇମ୍ ଏଇଟା କାଳିଜାଈ ଆସିଲୁ, ଭାବିଲୁ ବୋଟରେ ବସୁ, ଗୋଟେ ଡର ଥିଲା ଯେ।
ହଁ, ଡର।
ଆମକୁ ତ ପହଁରା ଜଣା, ମାତ୍ର ବୋଟ ବି ଟିକେ ଭୟ ଥିଲା, କାହିଁକି ନା ଆଖି ପାଉନି ଏତେ ଦୂର ମାଙ୍କ ରାସ୍ତା ଜାଗାଟା।
ଆସେ, ପୁରା,
ତ ବୋଟର ଯୋଉ ମଜାଟା ଫାର୍ଷ୍ଟ ଟାଇମ୍ ନେଲୁ, କୋଉଠି ମିଳିବନି ଲାଇଫରେ।
ଆମର ମଜା ତ ମିଳିବନି।
ମଜା କୋଉଠି ମିଳିବନି।
ଆମକୁ ଯେତେବେଳେ ଆସିଲା ଫାର୍ଷ୍ଟ ଟାଇମ୍ ଭାଇ, ଆମକୁ ଛାତି ଧରିଗଲା ଟୋଟାଲ। ଯେତେବେଳେ ବୋଟ୍ ମାନେ ଉପର ତଳ ଟିକେ ହେଇଗଲା, ପାଣି ଯେତେବେଳେ ବାହାରି ଛାତି
ଏଇଠି ଲହଡ଼ା ଅଧିକ ଆସେ, କାହିଁକି ନା ଗଭୀର ଯେତେ ରହିବ ଲହଡ଼ା ସେତେ ଆସିବ।
ହଁ, ସେଇଆ।
ମଜା କିଛି ଗୋଟେ ଅଲଗା ପ୍ରକାର ଲାଗିଲା।
ସେହିପରି ଭୟ, ମଜା ଗୋଟେ ଅଲଗା।
ମୁଁ ସମସ୍ତ ଭାଇଙ୍କ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଫଲୋଅର ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ, କାଳିଜାଇର ମଜା ଟିକେ ନିଅନ୍ତୁ ଆଉ ଭାଇଙ୍କର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
Thank you, thank you, thank you. ମାଙ୍କ ମନ୍ଦିରଟା ହଉଛି।
ଲହଡ଼ି ଖାଲି ଏତିକି ଜୋରେ, ଏତିକି ଜୋରେ ଲହଡ଼ି ଦଉଥିଲା ସେପଟେ। ଯୋଉ ଏଇ ବୋଟରେ ଆମେ ଆସିଛନ୍ତି, ଏତିକି ଜୋରେ ଲହଡ଼ି ଉପରେ ଭାଇ। ଆଉ ଉପରେ ଲହଡ଼ି ଦଉଛନ୍ତି କେତେ ଜୋରେ ଭାଇ ଦଉଛି। ହୋ, ଏଇଠି ଆଉ ମଜା ଆସିଯାଉଛି ଭାଇ। ଲହଡ଼ି ବାଡ଼ ନା ଡିସ୍କୋ ହଉଛି ଏଠି ଗୋଟେ। କେତେ ଜୋରେ ଲହଡ଼ି ପୁରା ବାଡଉଛି ସେଠି। ତାପରେ ଯିବା, ପଥର ପଥର ପଡ଼ିଛି, ପଥର ପଥର ସବୁ ଭାଇ। ପାଣି ପାଣି, ମାଙ୍କ ପାଣି ନେବା, ଛିଞ୍ଚି ହେଇଯିବା ଟିକେ। ଭାଇ, ଏଠି ଶାନ୍ତି ଲାଗୁଛି, ପବନ ବାଡ଼ଉଛି, ଜବରଦସ୍ତ ଲାଗୁଛି। ଗଲାବେଳେ ଏଇଗୁଣା ଫେରେ ଟିକେ ଟିକେ ଡର ଲାଗିବ ଏଠି ଭାଇ, ପଡ଼ିଗଲେ ଜଣେ ଏଠି। ଭାଇ, ଗଲାବେଳେ ଟିକେ ଡର ଲାଗିବ, କାହିଁକିନା ବୋଟ୍ ଯେତେବେଳେ ଏମିତି ଏମିତି ହେଇଯାଉଛି ପାଣିରେ, ପାଣି ପୁରା ଚାଟୁଛି। ମଜା ତାର ବି ମଜା ଅଲଗା। ଯିବା ସମସ୍ତେ ପୁରା ଯେତେବେଳେ ବୋଟ୍ରେ ବସିଲା ସମସ୍ତେ ଟିକେ ଟିକେ ମାନେ ଡର ତ ଟିକେ ଟିକେ ରହିବ ଯାହାହେଲେ ବି। ଆଉ ସମସ୍ତେ ଏଇଠି ବୁଲିକି ଫଟୋ ଫଟୋ ଉଠାଉଛନ୍ତି ଏଇଠି ପୁରା ବସି। କେତେ ଜୋର ହଲୁଛି ପୁରା। ଭାଇଗୁରା ସବୁ ଏଇଠି ବସୁଛନ୍ତି ସବୁ। ଯିବା ଚାଲ। ଅନିଲକୁ ଦେଖ, ଅନିଲ ପୁରା ଭାଇ ଡର ସମସ୍ତଙ୍କୁ ଲାଗୁଛି, ସମସ୍ତଙ୍କୁ ଡର ଲାଗୁଛି। କଣ ଭାଇ କୁହ, ଡର ତ ଲାଗିବ ଟିକେ ଟିକେ, ଆଉ କଣ ନା କଣ ଅଛି? କହୁନାହାନ୍ତି।
କାଳିଜାଈ ଆସ ଟିକେ ବୁଲିକି, ସବୁ ମାନେ ବନ୍ଧୁମାନଙ୍କର ଅନୁରୋଧ, ଆସିକି ଟିକେ ବୁଲିକି ଯାଅ, ବହୁତ ବଢ଼ିଆ ଲାଗିବ।
ଏକ୍ସପିରିଏନ୍ସ ଟିକେ ନିଅନ୍ତୁ।
ଏକ୍ସପିରିଏନ୍ସ ଟିକେ ନିଅନ୍ତୁ, ଭୟ କରିବେନି, ଭୟ ଛାଡ଼ିକି ଆସିବେ। ଯଦି ଭଲ ବୋଟରେ ଆସିବାର ଅଛି, ଭଲ ବାଟ, କିନ୍ତୁ
ଏଇ ବାଟ। ଚାଲ ଯିବା ଆମେ। ଏଇଠି ସବୁ ଏଇ ବୋର୍ଡ଼ ଗୁଡ଼ା ସବୁ ଥୁଆ ହେଇଛି ଏଇଠି। ଏଇଟା ବୋଧେ ମାଛ ଧରା ବୋର୍ଡ଼ ଗୋଟେ ଯାଉଛି। କାଳିଜାଈ ଆସନ୍ତୁ, ମାଆଙ୍କ ପାଖକୁ ଆସନ୍ତୁ, ଆପଣ ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ, ଆପଣ ଯେବେ କେବେ ବି ଭୁଲିବେନି, ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ରହିବ। ଆଉ ଏଇ ପଛରେ ଆର ଏଇ ଏକ୍ସପିରିଏନ୍ସ ଆପଣ ନେବେ ବୋଟ୍ର, ଜବରଦସ୍ତ ଏକ୍ସପିରିଏନ୍ସ, ଯେଉଁଟାକି କେବେ ଭୁଲି ବି ପାରିବେନି। ସେଇ ଏଇ ଛୁଆ ଇଏ ଆମକୁ ନେଇକି ଯିବ ଆମ ଏଇ 100 ନମ୍ବରରେ ଆସିଛନ୍ତି ଆମେ, ବୋଟ୍ ନମ୍ବର 100। ଆଉ 5 ବର୍ଷ ହେଲା ବୋଟ୍ ଚଲେଇଲାଣି। ଏଇଥର ପୁରା ଧୀରେ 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 ନେଇକି ପଳେଇ ପହଞ୍ଚେଇ ଦେବୁ ଭଲସେ। ଆଉ ଥ୍ରିଲିଂ ଏକ୍ସପିରିଏନ୍ସ ଦବୁନୁ ହେଲା। ଚାଲ ଚଢ଼ ଚଢ଼ ଭାଇ, ଚଢ଼ ଚଢ଼, ପୁରା ଘାଇଁ କିନା ଯିବ, କିନ୍ତୁ ଧୀରେ ଧୀରେ ଘାଇଁ ଘାଇଁ। ତବେ ହେଉଛି ଆମେ ମାଆଙ୍କ ଦର୍ଶନ କରିକି ଆଇଲୁ। ଆସିଲା ବେଳେ ଆମେ ସାଙ୍ଗରେ ଏକ୍ସପିରିଏନ୍ସ ଲୋକ ମଉସାଙ୍କୁ ନେଇକି ଆସିଛୁ ଆମେ। ସବୁ ବସିଛନ୍ତି ଭାଇ, ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦିଅ ସବୁ। ସଞ୍ଜୀବ ହାଇ ମାଇଲୁ ଭାଇ, ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଚାଲନ୍ତୁ। ଚାଲିଛି ବୋର୍ଡ଼ ପଛରେ ଚଲଉଛି ପୁରା ବୋଟ୍। ଧୀରେ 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 ଯାଇକି ଆମେ ପହଞ୍ଚିଗଲେ। ଗାଡ଼ିରେ ବସିକି ନିଶ୍ୱାସ ନେବୁ ଶାନ୍ତିରେ। ଏ ଇଏ କ'ଣ ହଲିଲାଣି? କ'ଣ ହଲି ଆରମ୍ଭ ହେଇଗଲା। ଭାଇ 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 ଭାଇ, କ'ଣ ଏତେ ଜୋର କଣ ହଉଛି? ହଲୁଛି ଏ କ'ଣ? ମଝି ସମୁଦ୍ରରେ ହଲୁଛି ଖାଲି। ମଉସା, ଏତେ ଜୋରେ କ'ଣ ହଲୁଛି? ଆ ବୋଟ ଆସୁଛି ଦେଖ, କେତେ ଜୋରେ ଉଠି ଯାଉଛି ଖାଲି ଉପରକୁ। ଅନା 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 ଭାଇ, କେତେ ଜୋରେ ହଲୁଛି ଭାଇ। ଆମେ ଯେତେବେଳେ ଆସିଲା ବେଳେ ଏଇଭଳିଆ ବୋଟ ଚାଲିଥିଲା, ମୋ ଛାତି ଧକ ଧକ ହେଇଯାଉଥିଲା ସେତେବେଳେ। ହଲୁଛି ଦେଖ ଭାଇ ବୋଟ ଭାଇ, ପୁରା ସ୍ପିଡ୍ ଯାଉଛି ବୋଟ। ମାଙ୍କ ଭରସାରେ ଆସିକି ପହଞ୍ଚିଗଲେ ଭଲସେ ପୁରା ହେଲେ ଆସିକି ଭଲସେ ପୁରା ଲାଗିଗଲା କୂଳରେ। ସବୁ ଲାଇଫ୍ ଜ୍ୟାକେଟ୍, ମୁଁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛି, ସବୁ ଖୋଲିଦେ, ମୁଁ ବି ଖୋଲି ଦଉଛି ଗୁଣା। ଚାଲ ପହଞ୍ଚିଗଲେ ଗୁଣା ଭଲସେ। ଡ୍ରାଇଭରର ପୁରା 5 ବର୍ଷର ଏକ୍ସପିରିଏନ୍ସ। ସିଏ ହଉଛି, ମୁଁ ହଉଛି ତା ଏଜ୍ କହୁନି, ରିଭିଲ୍ କରୁନି। 5 ବର୍ଷ ଏକ୍ସପିରିଏନ୍ସ ସେତିକି ଜାଣିଛି, କିନ୍ତୁ ତାକୁ ଦେଖିକି କହିଦିଅ ସେ କେତେ ବର୍ଷର ହେଇଥିବ।
ଏଇ ସିଏ ତାକୁ ଦେଖିଲ, କହିବ ତାକୁ କମେ ସେ କେତେ ବର୍ଷର, ତା କତିରେ ଅଛି 5 ବର୍ଷର ଏକ୍ସପିରିଏନ୍ସ। ରହିଲା ଆମ ପ୍ରିନ୍ସ, ସିଏ ଆମକୁ ରାଜା ଭଳିଆ ନେଇଥିଲା, ଯୋଉ ତ ତୁ ନେଲୁ ଆଉ ଭଲସେ ଯାଇକି ଭଲସେ ଯାଇକି ପହଞ୍ଚେଇଦେଲା। ହେଲା, ଆମେ ଚାଲିଲୁ, ମାଆଙ୍କୁ ଏଠି ଜୁହାର ହେଇକି ଚାଲିଲୁ ଆମେ। ଆଉ ତ ଏଇଠି ମାଆଙ୍କୁ ଜୁହାର ହେଇକି ଚାଲ ଯିବା ଘରକୁ। ଜୟ ମା କାଳିଜାଈ। ଆସି ପହଞ୍ଚିଲେ ବାହାରକୁ ଆସିଲା। ଏଇ ବର୍ଷା କେଜୋର ଉଠିଲାଣି ରେ, ବର୍ଷା କେଜୋର ଉଠିଲାଣି, ଖାଲି ଦେଖନ୍ତୁ ବର୍ଷା ପୁରା। ଚାଲନ୍ତୁ ଯିବା। ଆସିଲେ ଆମେ ଏଇଠି ଏବେ ତ ଆସିଲେ ଏବେ ଆମେ ରୟାଲ ଢାବା। ଏଠି ମଲ୍ଟି କୁଜିନ୍ ବଗେରା ସବୁ ଅଛି, ଇଣ୍ଡିଆନ୍ ଚାଇନିଜ୍ ବଗେରା। ଖାଇକି ଏଠି ଯିବା ଚାଲନ୍ତୁ, ଟିକେ ଟେଷ୍ଟ ଭଳିଆ। ଚାଲ, ଡେକୋରେସନ୍ ତ ଭାଇ ବଢ଼ିଆ ସଜେଇଛନ୍ତି, ଖାଇବା ପୁରା ବଢ଼ିଆ ସଜେଇ। ଚାଲନ୍ତୁ ଯିବା ଭିତରକୁ ଖାଇବା। ପ୍ରବଳ ଭୋକ ହେଲାଣି ଭାଇ। ସେଥିରେ ବଢ଼ିଆ ପୁରା ସଜା ହେଇଛି, ଲିଚୁ ଫିଚୁ ଲଗା ହେଇଛି ପୁରା, ବସିବା ପାଇଁ ବି ବଢ଼ିଆ ହେଇଛି। ଆରାମସେ ବସିକି ଖାଇକି ଯିବା। ଏବେ ଯେଉଁ ଆସିଛନ୍ତି ଆଉ ଏଇଠି ହେଉଛି ବସିଛନ୍ତି ସବୁ। ସବୁ ଖାଇବା ଅର୍ଡ଼ର ହେଇଯାଇଛି, ଖାଇବା ଅର୍ଡ଼ର କରିଦେଇଛନ୍ତି। ତାପରେ ଖାଇବା ଆସୁ ଆଉ ତାଙ୍କୁ ପଚାରିବା ତାଙ୍କୁ ଏକ୍ସପିରିଏନ୍ସ କ'ଣ ରହିଲା ବୋଟ୍ରେ ଯେତେବେଳେ ଗଲେ ମା କାଳିଜାଈ ପାଖକୁ, ତାଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ବୋଟ୍ର କହିବ। ତାର ଏକ୍ସପିରିଏନ୍ସ କ'ଣ ରହିଲା ଯେତେବେଳେ ବୋଟ୍ରେ ଗଲା ମାଆଙ୍କ ପାଖକୁ କାଳିଜାଈ, କହ। ଅବସ୍ଥା ଖରାପ ହେଇଗଲା। ଆଁ ଆଉ ମଜା, ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା। କ'ଣ ଟିକେ ଡର ତ ଯାହାହେଲେ ଲାଗିବ ଟିକେ। ଆଉ ତାପରେ କହ କହ କହ। ନା ନା, କହିବାକୁ ପଡ଼ିବ ଭାଇ, ତୁ ଯାଇଛୁ, କହିବୁନି କାହିଁକି? କୋଉଭଳିଆ ଏକ୍ସପିରିଏନ୍ସ କ'ଣ ଥିଲା? କ'ଣ ଡର ଲାଗିଲା ନା ଲାଗିଲାନି? ସୁଭାଶିଷ, କ'ଣ ଲାଗିଲା ଭାଇ? ତୁ ଶୋଇପଡ଼ିଲୁଣି କି? ହଁ, ମର୍ଦ ଛୁଆଟେ।
ଏଇଟା ପକେଇବି, ଏଇଟା ପକେଇବି ତୋର। ଏଇଟା କଣ କହିଲେ, ଇଣ୍ଟ୍ରୋରେ ପକେଇବି।
ହଁ, ଗାଲୁଆ। ଏ ସବୁଠୁ ଅଧିକା ଡରୁଥିଲା କିଏ?
ନା ନା, ଏଇଟା ଇଣ୍ଟ୍ରୋ।
ଖାଲି ଚିଲଉଥିଲା ଏଠି, ଭାଇ ଭାଇ ଧୀରେ ଚଲା, ଧୀରେ ଚଲା, ମାନେ ହଁ।
ଏଇଟା ଆକ୍ଚୁଆଲି ମ୍ୟାଟର।
ଗଲ ବସିକି, ମାନେ ଫାଷ୍ଟ ତ 5-10 ମିନିଟ୍ ଯାଏ ଠିକ୍ ଥିଲା, ତାପରେ ଯୋଉ ମାନେ ଲହଡ଼ିଟା ଯେତେବେଳେ ଉଠିଲା, ଯୋଉ ଢେଉ ବାଡ଼େଇଲା, କ'ଣ ଲାଗିଲା ସେତେବେଳେ? ଝାଳ ବାହାରିଲା।
ଭାଇ, ଏଗୁରା ପକେଇବୁ ନା ଏରା କଣ?
ମୋ ନାଁ ଅଧିକ ଆସିଛି, ମୁଁ କହିଲି ବିଶ୍ୱାସ କର, ତୋ ଭିଡ଼ିଓ 100ଟା ରିପୋର୍ଟ, 100ଟା ରିପୋର୍ଟ।
ନା ନା, ତ ଏଠି ଆସିଗଲା ଆମର ଫାଷ୍ଟ ଅର୍ଡ଼ର କରିଥିଲୁ କ୍ରିସ୍ପି କର୍ନ। ସବୁ ଏଠି ଚଲେଇଛନ୍ତି ଖାଇବା। ମଗେଇ ଦେଇଛନ୍ତି ତାଙ୍କର ଅନିଲକୁ ଆଉ ସଞ୍ଜୀବ ଖାଉଛନ୍ତି ତାଙ୍କର ଭାତ ମଟନ୍। ଆଉ ଇଏ ଆମର ମଗେଇଛୁ ଚାଉମିନ ନନଭେଜ୍ ବାଲା, ଆଉ ସିଦ୍ଧାର୍ଥ ଆଉ ଅଭିଷେକ ନାୟକ ଖାଉଛନ୍ତି ଭେଜ୍ ଚାଉମିନ। ଆହୁରି ଷ୍ଟାର୍ଟର ବଗେରା ମଗାଇ ସବୁ ଆସୁଛି। ସବୁ ଖାଇବା ଏକାଥରେ ଆସିଗଲା ପୁରା। ତ ମଟନ୍ ବି ଟିକେ ଟେଷ୍ଟ କଲେ, ଆଭରେଜ୍ ଭଲ ଲାଗୁଛି, ଚଳିବ। ଚିଲି ଚିକେନ୍ ଆସିଗଲା, ଚିକେନ୍ ମଞ୍ଚୁରିଆନ୍ ଆସିଗଲା। ଅଭିଷେକ, ଖାଇବା କୋଉ ଭଳିଆ ଲାଗୁଛି? ଖାଇବା କୋଉ ଭଳିଆ ଲାଗୁଛି? ଡିସେଣ୍ଟ ସବୁ ଲାଗୁଛି, ଖାଇବା ଚଳିବ, ଭଲ ଅଛି। ଏତେ ବି ମାନେ ଓଭରଅଲ୍ କହିବାକୁ ଗଲେ ଖାଇବା ଭଲ ଆଉ ଗୁଡ୍। ତ ଏବେ ଜଷ୍ଟ ଆମେ ହେଉଛି ଜଷ୍ଟ ଖାଇକି ଆସିଲେ ପଛରୁ, ଖାଇବା ପିଇବା ସବୁ ସରିଲା। ଆଉ ଏଇଗୁଡ଼ା ଦେଖୁନ ବସିକି ରେପ୍ କରୁଛନ୍ତି, କାମ ଧନ୍ଦା କିଛି ନାହିଁ, ଗାଡ଼ି ଘରେ ବସିକି ଖାଲି। ତ ଏଗୁଡ଼ା ଆମେ ଯିବା ଭାଇ, ଖାଇସାରିଲୁ, ଟିକେ ଶାନ୍ତି ଲାଗିଲା, ଖାଇନଥିଲୁ ସେତେବେଳେ କିଛି। ନା ନା ନା, କ'ଣ ହଉଛ? ଏଇ କ'ଣ ହଉଛ? ଏଇ ଗାଡ଼ିରେ ବସ ସବୁ, କ'ଣ ଚାଲିଛି ଏଠି? ବସ ସବୁ ଗାଡ଼ିରେ। ତ ଚାଲନ୍ତୁ ଯିବା ଆଉ ଦେଖା ହବା ଯାଇକି ଘରେ। ନା ହଁ, ସବୁ ହଁ ରେଡ଼ି ରେଡ଼ି, ସବୁ ବାହାରିବା ପାଇଁ ରେଡ଼ି। ହଁ, ଜାଣିପାରିଲି, ଚାଲନ୍ତୁ ଯିବା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ, ଆଉ ହେଇଗଲାଣି ଟାଇମ୍ ସେଇ 9:30, 10ଟା ପାଖାପାଖି। ଆଉ କ'ଣ କି ଟିକେ ସେପଟେ ଆଉ ଗଲୁନୁ ଘରକୁ, ଆଜି ହେଉଛି ସଞ୍ଜୀବ ଘରେ ରହିଯାଇଛୁ। ତ ସଞ୍ଜୀବ ଏଠି ବସିଛି, ଅଭିଷେକ ତାର ଶୋଇପଡ଼ିଲାଣି, ସୌମ୍ୟ ଆଉ ଆମର ଅନିଲ ଆଉ ସୁଭାଶିଷ ପଳେଇଲେ, ସେମାନେ ସବୁ ଛାଡ଼ିଦେଲୁ ସେଇ ଜୟଦେବ ପାଖରେ, ସେମାନେ ପଳେଇଲେ। ସୋ ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ଆପଣମାନେ ଦେଖା ନୂଆ ବ୍ଲଗ୍ରେ। So till then, bye.